ପଞ୍ଚାୟତ ନିର୍ବାଚନ ପୂର୍ବରୁ ଛତ୍ରପୁର ବ୍ଲକ ଭିକାରୀପଲ୍ଲୀ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି। ବିଜେଡି ନେତା ଜଗା ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ୱାର୍ଡସ୍ତରୀୟ ସଂଗଠନକୁ ଗୁରୁତ୍ୱ ଦେବାକୁ ସ୍ଥିର କରାଯାଇଛି। ବିଜେଡି ସମର୍ଥକକୁ ୱାର୍ଡ ଏବଂ ପଞ୍ଚାୟତରେ ବିଜୟୀ କରିବା ପାଇଁ କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ବୈଠକରେ ସର୍ବସମ୍ମତି କ୍ରମେ ପଞ୍ଚାୟତର ମହିଳାମାନେ ମଧ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନିଆଯାଇଛି।
ଆଜି ବିଜୁ ଜନତା ଦଳ ଆଜି ଯେଉଁ ସଂଗଠନ କରିଛି, ମୁଁ ଆହୁରି ନବୀନ ବାବୁର ହାତମୁଠା ଟାଣ ଆହୁରି ଭଲ ହେବ ବୋଲି ଏ କ୍ୟାଣ୍ଡିଡେଟ୍ ଦେଲେ ଆହୁରି ଜନସାଧାରଣ ବହୁତ ଖୁସି ଅଛନ୍ତି। ମୋତେ ସବୁବେଳେ କହିଲେ ଆଉ ଏ କ୍ୟାଣ୍ଡିଡେଟ୍କି ସମର୍ଥନ କରିବା ଯୋଗୁରୁ ଆମେ ଏତେ ହେଇଛୁ, ନହେଲେ ଆଉ କାହାକୁ କ'ଣ କରିଥିଲେ ଏତେ ସଂଗଠନ ହେତାନି। ସେଥିପାଇଁ ବିଜୁ ଜନତା ଦଳ ଆଜି ନବୀନ ବାବୁର ଯେଉଁ ସବୁଜ ମାନେ ହରିଚନ୍ଦନ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଯେଉଁ କରୁଛନ୍ତି, ଆଉ ସେଥିପାଇଁ ଲୋକମାନେ ଖୁସି ହେଇକିରି ବହୁତ ସଂଖ୍ୟାରେ ଯୋଗଦାନ ଦେଇକିରି ଏ କ୍ୟାଣ୍ଡିଡେଟ୍କି ସମର୍ଥନ କଲେ। ମୋତେ କହିଲେ, ଆଗରୁ କହିଥିଲେ, କମିଟି କରିଥିଲୁ, ଆଉ ଆଜି ଡିକ୍ଲେୟାର କଲୁ।
ଆଜି ଗୋଲାପଲ୍ଲୀ ଗ୍ରାମର ଏକ ମନ୍ଦିରଠାରେ ଏକ ସଭା, ଆମ ସାଙ୍ଗଠନିକ ସଭା ହୋଇଥିଲା। ସେହି ସଭାରେ ଆମର ଭିକାରପଲ୍ଲୀ ପଞ୍ଚାୟତର କେ ଜଗା ପାତ୍ର ସଭାପତି ମହୋଦୟ ତାଙ୍କେ ନିଷ୍ପତ୍ତି କଲେ ଏବଂ ଚୟନ କଲେ ଯେ ବି ନୀଲାମା ପାତ୍ରଙ୍କୁ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି। ଆଉ ଏଥିରେ ଆମ ଗ୍ରାମ, ଆମ ପଞ୍ଚାୟତର ସମସ୍ତେ ଏଠାରେ ଉପସ୍ଥିତ ରହି ସମସ୍ତେ ସହଯୋଗ କଲେ ଏବଂ ସମର୍ଥନ କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ଖୁସି।
ଭାଇ ଯାହା କହିଲେ ମୋର ଏକମତ। ଏ ନବୀନ ବାବୁକୁ କୋଟି କୋଟି ମୁଣ୍ଡିଆ। ଯାହା ଓଡ଼ିଶା ଯେଉଁ ପ୍ରକାର ଚଲେଇଛି, ଏ ଗରିବ ଲୋକ 1 ଟଙ୍କାରେ କରିକିରି 5 ଟଙ୍କା ପାଇଁ, 10 ଟଙ୍କା ପାଇଁ ଚାଉଳ ଯେଉଁ ଶସ୍ତା, ମା ଭଉଣୀମାନଙ୍କ ପାଇଁ ଯେଉଁ ରାଣ୍ଡି କୁଣ୍ଡିକି ଯେଉଁ 500 ଟଙ୍କା କରିଛି, ତାଙ୍କୁ ଧନ୍ୟବାଦ।
ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।